ରଞ୍ଜନ, ଜଳକାର ପାଣି କିଛି ପଞ୍ଚାୟତ ଭିତରେ ପଶିବାର ଆଶଙ୍କା ରହିଛି କି? ପୁଣି 17 ତାରିଖରେ ଆଉ ଏକ ଲଘୁଚାପ, ତ ଏଠି ନଦୀର ଜଳସ୍ତର ଆହୁରି ବଢ଼ିପାରେ କି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଯଦି କହି ରଖିବା, ଆସନ୍ତା ଗତ 3 ଦିନ ଧରିକି ଯୋଉ ବର୍ଷା ଅଞ୍ଚଳ ଯୋଉ ପ୍ରବଳ ବର୍ଷା ହେଇଛି, ତା ଛଡା ଯଦି କହି ରଖିବା, ଯୋଉ ହେଇଛି ଜଳକା ନଦୀ, ଜଳକା ନଦୀର ଉପରମୁଣ୍ଡ ରହିଛି ଯୋଉ ମୟୂରଭଞ୍ଜ ଜିଲ୍ଲା ରାସପୁର, ଶୁଳିଆପଦା, ମୁରୁଡା, ଚିତ୍ରା ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଯାହା ଆମେ ସୂଚନା ନେଉଥିଲୁ କି ଯୋଉ ମୁରୁଡା ଅଞ୍ଚଳରେ 16 mm ବର୍ଷା ହେଇଛି ଏବଂ ରାସପୁର ଅଞ୍ଚଳରେ 40.60 mm ବର୍ଷା ହେଇଛି, ଯାହାଫଳରେ ଯୋଉ ବର୍ଷା ଗତକାଲି ବର୍ଷା ହେଇଛି, ସେ ବର୍ଷା ପାଣି ମଧ୍ୟ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳକା ନଦୀର ଜଳସ୍ତର ଯଦି ବିପଦ ସଂକେତ କହିବା, 5.50 ମିଟର ଥିଲାବେଳେ ବର୍ତ୍ତମାନ ସୁଦ୍ଧା ତା 6.30 ମିଟର ପ୍ରବାହିତ ହେଉଛି, ଯାହାଫଳରେ ବିପଦ ସଂକେତ ଠାରୁ ପାଖାପାଖି 1 ମିଟର ପାଖାପାଖି ପାଣି ପ୍ରବାହିତ ହେଉଛି। ପୁଣି ଯେହେତୁ ଆସୁଛି, ଯୋଉ ଉପରମୁଣ୍ଡ ଯୋଉ ବର୍ଷା ହେଇଛି, ବର୍ଷା ପାଣି ପୁଣି 8 ଘଣ୍ଟା ସମୟ ଲାଗେ ଆସି ପହଞ୍ଚିବା ପାଇଁ, ବସ୍ତା ଅଞ୍ଚଳ ପହଞ୍ଚିବା ପାଇଁ। ଯେହେତୁ ପାଣି ପହଞ୍ଚି, ଯେହେତୁ ଆହୁରି ପାଖାପାଖି ମଧ୍ୟ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେବ। ଯଦି କହି ରଖିବା, ଯୋଉ ବସ୍ତା ଅଞ୍ଚଳ 500 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ସାରିଲାଣି ଏବଂ ପାଖାପାଖି ତଳିଆ ଅଞ୍ଚଳ ମଧ୍ୟ ପାଣି ଘେରକୁ ଆସି ସାରିଲାଣି। ପୁଣି ଯେଉଁ ପାଣି ଆସୁଛି, ତାହା ମଧ୍ୟ ଆହୁରି ପାଣି ବୃଦ୍ଧି କରିବା ଆଶଙ୍କା ଦେଖାଦେଇଛି। ଯୋଉ ଯଦି କହି ରଖିବା, ବସ୍ତା ଅଞ୍ଚଳ ଯୋଉ ତଳିଆ ଅଞ୍ଚଳ ଯୋଉ ପାଣି ରହିଛି, ପାଣି ପଶିବା ପରେ ପାଣି ନିଷ୍କାସନ ହେବାକୁ ସମୟ ଲାଗେ। କାରଣ ଯୋଉ ମଥାନୀ ଯୋଉ ରହିଛି, ମଥାନୀ ପାଖରୁ ରସଲପୁର ପର୍ଯ୍ୟନ୍ତ ଯୋଉ ନଦୀବନ୍ଧ ରହିଛି, ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି ଆଉ କିଛି କିଛି ସ୍ଥାନ ନଦୀବନ୍ଧ ଆଦୌ ନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ବା ସାମାନ୍ୟ ପାଣି ଜଳକା ନଦୀରେ ଆସିଲେ ଚାଷ ପାଣି ମାଡ଼ିଯାଏ ଏବଂ ପାଣି ନିଷ୍କାସନ ହେବାକୁ ବହୁତ ସମୟ ଲାଗେ, 10ରୁ 20 ଦିନ ସମୟ ଲାଗେ। କାରଣ ନଦୀ ଯୋଉ ରହିଛି, ନୟନଜୁଡ଼ି ରହିଛି ବା ଯୋଉ ନଦୀବନ୍ଧ ରହିଛି, ତା ନିଷ୍କାସନ ହେଇପାରୁନି, ବା ଯୋଉ ନଦୀର ଯୋଉ ରହିଛି, ଯୋଉ ବାହାବଳପୁର ମୁହାଣ ରହିଛି, ମୁହାଣ ମଧ୍ୟ ନିଷ୍କାସନ ହେଇପାରୁନି, ଯାହାଫଳରେ ପାଣି ନିଷ୍କାସନ ନ ହେଇପାରିକି ମଧ୍ୟ ପାଣି ମାଡ଼ି ରହୁଛି, ଯାହା ପାଣି ନିଷ୍କାସନ ହେବାକୁ 10ରୁ 20 ଦିନ ସମୟ ଲାଗେ। ତେଣୁ ଚାଷ ଜମି ଯେହେତୁ ଗତ ବନ୍ୟାରେ ମଧ୍ୟ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥାଏ, ପାଖାପାଖି 5000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇସାରିଛି। ପୁଣି ଯେଉଁ ବନ୍ୟା ଆସୁଛି, ଲୋକ ଯୋଉ ଧାନ ଚାଷ କରି ପୁଣି ପୁନର୍ବାର ଯୋଉ ଧାନ ଚାଷ କରିଥିଲେ, ସେ ଧାନ ପୁଣି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି, ଯାହାଫଳରେ ଲୋକଙ୍କ ମନରେ ଗୋଟେ ଚିନ୍ତା ଆସିଛି ଯୋଉ କିଭଳି ଭାବରେ ଚଳିତ ବର୍ଷ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବା, କିଭଳି ଭାବରେ ପିଲାଛୁଆଙ୍କ ମୁହଁରେ ଆହାର ଦେବା, ସେ ନେଇ ଚିନ୍ତା ରହିଛି। କିନ୍ତୁ ଯାହା ପାଣିପାଗ ବିଭାଗ ଯାହା ସୂଚନା ଦେଉଛି କି ଆହୁରି ଆସନ୍ତା 17 ତାରିଖ ପାଖରୁ ଯୋଉ ଆଉ ଗୋଟେ ବନ୍ୟା ହେବାର, ମାନେ ଲଘୁଚାପ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ହୁଏତ ଯଦି ସେ ବନ୍ୟା ଆସେ, ପାଣି ଛାଡ଼ି ନଥିବା ବେଳେ ପୁଣି ସେ ବର୍ଷାରୁ ବନ୍ୟା ପାଣି ଆସିଲେ ପୁଣି ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଲୋକମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ସୃଷ୍ଟି ହେଉଛି। ଯେତିକି ପାଣି ମାଡୁଛି, ଯେତିକି ଲୋକ ପାଣିପାଗ ବିଭାଗ ସୂଚନା ପାଉଛି, ସେତିକି ତାଙ୍କ ମନରେ ଭୟ ସଞ୍ଚାର ହେଉଛି। କିଭଳି ଭାବରେ ଚଳିତ ବର୍ଷ ଯୋଉ ଚାଷ କ୍ଷତିଗ୍ରସ୍ତ ହେଲା, ଚାଷ ସମ୍ପୂର୍ଣ୍ଣ ଯାହା ତ 5 ହେକ୍ଟର 1000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇସାରିଛି, ପୁଣି ଯୋଉ ବନ୍ୟା ଆସୁଛି, ତେଣୁ ଆହୁରି କେତେ ଚାଷ କ୍ଷତିଗ୍ରସ୍ତ କରି ତା ବି ଆକଳନ କରାଯାଇ ପାରୁନି। ତେଣୁ ଚଳିତ ବର୍ଷ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବା, କିଭଳି ଭାବେ ବର୍ଷ ଯାକ ଦିନ ତମାମ ବର୍ଷ ଯାକ ପିଲା ମୁହଁରେ ଆହାର ଦେବା, ସେ ନେଇ ଚିନ୍ତା ରହିଛନ୍ତି।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ଜନଜୀବନ ପ୍ରଭାବିତ ହେଉଛି। ଯଦି ବର୍ଷା ଲାଗି ରହେ, ତାହେଲେ ଏ ଅଞ୍ଚଳରେ ଆହୁରି ପ୍ରଭାବିତ ହେବେ ଲୋକ। ଆଉ ଜଳକା ନଦୀର ଜଳସ୍ତର ଯେହେତୁ ବଢ଼ୁଛି, ମଥାନୀଠାରେ ବିପଦ ସଂକେତ ଉପରେ ଅଛି, ତେଣୁ ଚିନ୍ତାରେ ଅଛନ୍ତି ଲୋକେ, ଚିନ୍ତାରେ ଅଛି ପ୍ରଶାସନ।